ଭଞ୍ଜନଗର ମହାବିଦ୍ୟାଳୟରେ 63ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଆରମ୍ଭ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ 63ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ 2023 ଅନୁଷ୍ଠିତ ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଏକମାତ୍ର ବହୁ ପୁରାତନ ମହାବିଦ୍ୟାଳୟ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଆଜି ଅର୍ଥାତ୍ ଜାନୁଆରୀ 9 ତାରିଖ 2023ରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ଆରମ୍ଭ ହୋଇଛି। ଏହା ଆସନ୍ତାକାଲି ଅର୍ଥାତ୍ 10 ତାରିଖ ମଙ୍ଗଳବାର ଦିନ ଉଦଯାପିତ ହେବ। ଆଜି ସକାଳ 7 ଘଣ୍ଟିକା 30 ମିନିଟ୍ ସମୟରେ ଛାତ୍ରମାନଙ୍କ ଦ୍ୱାରା ବ୍ୟାଘ୍ରଦେବୀ ମନ୍ଦିରଠାରୁ କ୍ରୀଡ଼ା ମଶାଲ ବାହାରି ସହର ପରିକ୍ରମା ହୋଇ ମହାବିଦ୍ୟାଳୟରେ ଉପସ୍ଥିତ ହେବା ପରେ କ୍ରୀଡ଼ା ମହୋତ୍ସବ ଆରମ୍ଭ ହୋଇଥିଲା। ଦୀର୍ଘ 2ରୁ 3 ବର୍ଷ ହେବ ମହାମାରୀ ଯୋଗୁଁ ବାର୍ଷିକ କ୍ରୀଡ଼ା ଉତ୍ସବ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ ଏହା ଅନୁଷ୍ଠିତ ହେଉଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଓ କଲେଜ କର୍ତ୍ତୃପକ୍ଷଙ୍କ ମନରେ ବେଶ୍ ଆଗ୍ରହ ଓ ଉତ୍ସାହ ପରିଲକ୍ଷିତ ହେଉଥିଲା। ଆସନ୍ତୁ ଶୁଣିନେବା ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଆୟୋଜନ ବିଷୟରେ କଲେଜ ଅଧ୍ୟକ୍ଷଙ୍କ ଠାରୁ ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ।
ମୁଁ ପ୍ରିନ୍ସିପାଲ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର କହୁଛି। ଆକ୍ଚୁଆଲି ଆମର ଆଜି 63ତମ ବାର୍ଷିକ କ୍ରୀଡ଼ା ଉତ୍ସବ 2023 ଉଦ୍ଘାଟନ ଉତ୍ସବ ଆରମ୍ଭ ହେଇଛି। ଆମ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଦୀର୍ଘ 3-4 ବର୍ଷ ହେଲା କୋଭିଡ଼ ଯୋଗୁଁ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ବର୍ତ୍ତମାନ ଏଇ ବର୍ଷ ଆମେ ଆରମ୍ଭ କରିଛୁ ଆଉ ଆମର ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସ୍ ସମସ୍ତେ ଭାରି ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ତା'ର ଉଦଯାପନ ଉତ୍ସବ ହେବ। ଉଦଯାପନୀ ଉତ୍ସବରେ ଆମର ସବ୍ କଲେକ୍ଟର ମହୋଦୟ, ଆମ କଲେଜର ପରିଚାଳନା ସମିତିର ସଭାପତି ତଥା କମାଣ୍ଡାଣ୍ଟ IRB ଯୋଗ ଦେବେ। ତେଣୁ ଆମର ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସ୍ ବହୁତ ଉତ୍ସାହିତ ଅଛନ୍ତି।
ମୁଁ ରଜନୀକାନ୍ତ ତ୍ରିପାଠୀ। ଆଜିର ଏଇ ଯେଉଁ କ୍ରୀଡ଼ା ଆମର 63ତମ ଆମର ବାର୍ଷିକ କ୍ରୀଡ଼ା ମହୋତ୍ସବ ହେଉଛି, ତାର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଣ୍ଡ ଏଇ ଯେଉଁ କ୍ରୀଡ଼ା ଆମର ପାଖାପାଖି 2 ବର୍ଷ ପରେ ହେଉଛି, ବହୁ ଯେଉଁ କରୋନାର ଡିଫରେଣ୍ଟ ଅସୁବିଧା ଥିଲା, ତାପରେ ଏଇ କ୍ରୀଡ଼ାଟା ଆମର ହେଉଛି। ଆଣ୍ଡ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ କେମିତି ପିଲାମାନେ ବହୁତ ଆଉ ଉତ୍ସାହର ସହିତ ଯୋଗ ଦେଇଛନ୍ତି। ଏଇଟା କେମିତି ଭଲ ଆକାରରେ ସଫଳ ହେଉ।
ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର 63ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି। ଏହା 9 ଆଉ 10 2 ଦିନ ଧରି ଅନୁଷ୍ଠିତ ହେବ। ଗତ 3 ବର୍ଷ ହେବ କୋଭିଡ଼ ଯୋଗୁଁ ଏଇ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇପାରିନଥିଲା, ତ ପିଲାମାନେ ଟିକେ ମାନ୍ଦା ପଡ଼ିଯାଇଥିଲେ। ତ ଯାହା ବି ହେଉ, ଏଥର ଏଇ 63rd athletic meet ବହୁତ ଭଲ ଭାବରେ ଆମର କଲେଜ ଅର୍ଗାନାଇଜ୍ କରିଛି ଆଉ ପିଲାମାନେ ବହୁତ ଉତ୍ସାହିତ ବି ଅଛନ୍ତି। ଆମ କଲେଜର ଅଧ୍ୟାପକ ମହାଶୟ, ଅନ୍ୟାନ୍ୟ ଅଧ୍ୟାପିକା, ଅଧ୍ୟାପକ, ଆଥଲେଟିକ୍ ଆସୋସିଏସନର ସମସ୍ତ ମେମ୍ବର୍ସ ବହୁତ ସହଯୋଗ କରୁଛନ୍ତି ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତା ପାଇଁ। ଆଉ ଝିଅମାନେ ବାସ୍ତବରେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଆମେ ଯେଉଁ shot put, 200 metres, 400 metres, long jump, high jump, discus throw, shot put, ବିଭିନ୍ନ ବିଭାଗରେ ଝିଅମାନଙ୍କର ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି।
ଏହି 63ତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି। ସେଥିମଧ୍ୟରୁ high jump, long jump, discus, shot put, ବିଭିନ୍ନ ପ୍ରକାର ଦୂରତା ଦୌଡ଼ ଇତ୍ୟାଦି ବିଭିନ୍ନ ବିଭାଗ। ଏହା ଉଭୟ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଅନୁଷ୍ଠିତ ହେଉଛି। ସମସ୍ତ ବେଶ୍ ଉତ୍ସାହିତ, କାରଣ ସେମାନଙ୍କ ପାଇଁ ସୁଯୋଗ ଆସିଛି ଯେ ସେମାନେ ପ୍ରତିଯୋଗିତାରେ ଭାଗ ନେଇ ବିଜେତା ପରେ ପୁରସ୍କୃତ ହୋଇ ସମସ୍ତଙ୍କର ସମ୍ମାନର ଯୋଗ୍ୟ ହୋଇପାରିବେ। ଏପରି କେତେକ ଖେଳକୁଦ ଓ ପୁରସ୍କାର ହିଁ କେତେକଙ୍କ ପାଇଁ ଭବିଷ୍ୟତ ହୋଇଥାଏ, କାରଣ କେତେକ ଛାତ୍ରଛାତ୍ରୀ ମହାବିଦ୍ୟାଳୟରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ, ଶେଷରେ ଦେଶ ସ୍ତରରେ ନିଜ ନାମକୁ କ୍ରୀଡ଼ା ମାଧ୍ୟମରେ ବିକଶିତ କରାଇଥାନ୍ତି। ଚାଲନ୍ତୁ ଶୁଣିନେବା KSUB କଲେଜର ଛାତ୍ରମାନେ ବାର୍ଷିକ କ୍ରୀଡ଼ା ଉତ୍ସବ ବିଷୟରେ କ'ଣ କହୁଛନ୍ତି।
ଆପଣ ପରିଚୟ ଦିଅନ୍ତୁ। ଆଉ ବର୍ତ୍ତମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର 63ତମ କ୍ରୀଡ଼ା ଅନୁଷ୍ଠିତ ହେଉଛି, ଏ ବିଷୟରେ କିଛି କୁହନ୍ତୁ।
ତ କ'ଣ କହିବି, ଦୀର୍ଘ 3 ବର୍ଷ ହେଲାଣି କୋଭିଡ଼ ପାଇଁ ଆମ କଲେଜରେ କ୍ରୀଡ଼ା କିଛି ଅନୁଷ୍ଠିତ ହେଉନଥିଲା। ତ ଦୀର୍ଘ 3 ବର୍ଷ ପରେ କ୍ରୀଡ଼ା ଅନୁଷ୍ଠିତ ହୋଇଛି ଆଉ ସବୁ ଭାଇ ଭଉଣୀମାନେ ବହୁତ ଖୁସିର ସହ ସବୁ କ୍ରୀଡ଼ାରେ ଭାଗ ନେଇଛନ୍ତି। ଏବେ 1500 ମିଟର ରେସ୍ ହେଲା, 100 ମିଟର ରେସ୍ ହେଲା, ଏବେ ଆମ ଭଉଣୀମାନଙ୍କର ଡିସ୍କସ୍ ଥ୍ରୋ ଚାଲିଛି ଆଉ ଭାଇମାନଙ୍କର ଏପଟେ ଲଙ୍ଗ୍ ଜମ୍ପ ମଧ୍ୟ ଚାଲିଛି। ତ ସବୁ ଭାଇ ଭଉଣୀମାନେ ଆମର କ୍ରୀଡ଼ାରେ ଭାଗ ନେଇଛନ୍ତି ଆଉ ରନିଂରେ କେତେ ଭାଇ ମଧ୍ୟ ଜିତିଲେ, 1500 ମିଟର ଜିତିଲେ, 100 ମିଟର ଜିତିଲେ। ଆଉ ଏବେ ଏପଟେ ଆମର ଲଙ୍ଗ୍ ଜମ୍ପ ଚାଲିଛି ଆଉ ଟିକେ ପରେ ହାଇ ଜମ୍ପ ହେବ। ତ ସବୁ ଭାଇ ଭଉଣୀମାନେ ବହୁତ ଉତ୍ସାହିତ ଅଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ବହୁତ ଉତ୍ସାହିତ। ଆଉ ଆଜି ସକାଳ ପ୍ରାୟ 7ଟା ଅଧେ ଟାଇମ୍ରେ ଆମ ମଶାଲ ଯେଉଁ ଅଛି, ସେଇଟା ବାଗଦେବୀ ରୋଡ଼ରୁ ଆରମ୍ଭ ହୋଇ ପୁରା ସହର ପରିକ୍ରମା କରି ଆମ କଲେଜ ଟିକେ ଆସିଲା। ତାପରେ ସବୁ ସାର୍ ମ୍ୟାଡ଼ାମ୍ ମାନେ ଆସିଲେ ଆଉ ଆମର କ୍ରୀଡ଼ା ଷ୍ଟାର୍ଟ ହେଲା।
ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ମହାବିଦ୍ୟାଳୟର 63ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଆସନ୍ତାକାଲି ଜାନୁଆରୀ 10 ତାରିଖ ଦିନ ଉଦଯାପିତ ହେବ। ଏଥିରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ବହୁ ସମ୍ମାନୀୟ ବ୍ୟକ୍ତିବିଶେଷ ଯୋଗଦାନ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।